ଆଜି ଆମେ ବନେଇବା ଗୋଟେ ସୁନ୍ଦର ଜଳଖିଆ, ଅତି ସହଜ, ଅତି 3 ମିନିଟ୍ରେ ପୁରା ଖତମ ହେଇଯିବା। ଅତି ସହଜର ଆମେ ଆଜି ଜଳଖିଆ ବନାମା, ବହୁତ ବଢ଼ିଆ, ହେଲ୍ଦି, ଟେଷ୍ଟି। ଦେଖୁନ୍, ପ୍ରଥମେ ଆମେ ନେଇଯିମା ଚୁଡ଼ା ଉପମା କର୍ମା। ପ୍ରଥମେ ନେଇଯିମା ପରିବା ଗୁଡ଼ାକ। ଦେଖୁନ୍, ଝୁଲେର୍, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା ଦୁଇଟା, ପିଆଜ ଗୋଟେ, ଆଲୁ ଦେଇ ଦେଇଛେଁ, ଛୋଟ ଛୋଟ କରି କାଟି ନେଇଛେଁ, କୋବି କାଟି ଦେଇଛେଁ। ତାର୍ ବାଦ ଆମେ କଢ଼େଇ ଗୁଟେ ନେଇଯିମା, କିଛି ତେଲ ଦେଇଦେମା, 1 ଚାମଚ ତେଲ ଦେଇଦେମା, 1 ଚାମଚ ତେଲ ଦେଇଦେମା। ତେଲ ତତିଗଲା ବାଦ ଆମେ ଦେଇଦେମା କିଛି ପଞ୍ଚ ଫୁଟଣ। କିଛି ପଞ୍ଚ ଫୁଟଣ ଦେଇଦେମା। ପଞ୍ଚ ଫୁଟଣ ଫୁଟିଯିବା। ଫୁଟିଗଲା ବାଦ ଆମେ ଦେଇଦେମା, ତାର୍ ପରେ ଦେଇଦେମା କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଇଦେମା। ତାର୍ ପରେ ସବୁ ପରିବା ଗୁଡ଼ାକ ଆମେ ଦେଇଦେମା। ପିଆଜ ଟିକେ ମ୍ୟାରିନେଟ୍ କରିଦେମା। ତାର୍ ବାଦ ଆମେ ଦେଇଦେମା ଆଲୁ, ଝୁଲେର୍, କାଟି ରଖିଥିବା ସବୁ ପରିବା, ଯେତେ ବି କାଟିକିରି ରଖିଛେ ସବୁ ପରିବା ଆମେ ଦେଇଦେବା। ଆଉ ଇଟା ଦେଖୁନ୍, ଜଷ୍ଟ ପୁରା ଇଟା କଲର୍ ଟିକେ ଚେଞ୍ଜ ହେବାର୍ ଯାଏ। ତାର୍ ବାଦ ଆମେ ସବୁ ପରିବା ଦେଇକିରି କିନି ଆମେ ଘାଣ୍ଟି ଦେମା 2 ମିନିଟ୍। 2 ମିନିଟ୍ ଆମେ ଭାଜିଦେମା। ଲୋ ଫ୍ଲେମ୍ରେ ଭାଜ୍ମା, ପୁରା ହାଇ ଫ୍ଲେମ୍ରେ ନାଇଁ ଭାଜ। ହାଇ ଫ୍ଲେମ୍ରେ ଭାଜ୍ଲେ କିନି ତାର୍ କଞ୍ଚା ଅଂଶ ରହିଯାଏସି, ଆର୍ ଲୋ ଫ୍ଲେମ୍ରେ ଭାଜ୍ଲେ ପୁରା ସିଝିଯିବା, ବହୁତ ବଢ଼ିଆ ହେବା ଆର୍ ଭଲ୍ ଭାବେ ସିଝସି, ଭଲ୍ ହେସି। ଆଉ ଏଇ ରେସିପି କିନି ସମସ୍ତଙ୍କର ପସନ୍ଦ। ବହୁତ ବଢ଼ିଆ ରେସିପିଟେ। ଏଇ ରେସିପିଟା କିନି ହରବର ଥିଲେ କିନି ଜଲ୍ଦି ହେଇଯିବା। ଚୁଡ଼ା ମାତ୍ର ଖାଲି ଧୋଇକିରି କିନି ରଖିଦେଲେ, ଆରୁ ପରିବା କିଛି ପରିବା ନାଇଁ ଦେଲେ ବି କିନି, କେନ୍ ପିଆଜ ଟିକେ, ଭୃସଙ୍ଗ ପତ୍ର, ପଞ୍ଚ ଫୁଟନ୍ ଟିକେ ଦେଇଦେଲେ ବି କିନି ବହୁତ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ଆଉ କି ବାଦାମ ମଞ୍ଜି ଗୁଡ଼ା ଯଦି ଦେଇଦେମା ବେଲେ ଆର୍ ଅତି ସହଜ ବେଲେ କିନି ଆର୍ ଅତି କମ୍ ଟାଇମ୍ ଲାଗ୍ବା ବେଲେ ଇ ରେସିପିଟା, ଇ ଜଳଖିଆଟା। ଦେଖୁନ୍, ପୁରା ସିଝିଗଲାନ, ସବୁ ଫଲମୂଲ ସିଝିଗଲା। ଦେଖୁନ୍, ଯେତେ ବି ଆମେ ଦେଇଛୁଁ। ଆର୍ ଯେତେ ଜିନିଷ୍ ଦେଇପାରବେ କିନି ସେତେ ଟେଷ୍ଟି ଲାଗ୍ବା। ଆହୁରି ବି ଦେଇପାରବେ, ମୁଇଁ ଏତ୍କି ଦେଇଛେଁ, ମୋର୍ ପାଖେ ଏତ୍କି ଥିଲା। ଆପଣମାନଙ୍କର୍ ପାଖେ ଯଦି ଆର୍ ବି ଫଲମୂଲ ଅଛେ, ସବୁ ଦେଇଦେମା। ଆର୍ ଚୁଡ଼ା ଦେଖୁନ୍, ମୁଇଁ ଧୁଇକିରି ଥୁଇ ଦେଇଥିଲି, ପୁରା ବତରି ଯାଇଛେ। ଧୁଇକିରି ଥୁଇ ନେଇଥିଲେ ତାର୍ ଫୁଲି ଯାଏସି ଆର୍ ଭଲ୍ ହେସି। ଆର୍ ବୁତରେଇ ନେମା ବେଲେ ଝଡ଼ି ଝଡ଼ି ନାଇଁ ପଡ଼େ। ବୁତରେଇ ନାଇଁ ନେବେ, ଖାଲି ଧୁଇଦେମା, ଦୁଇ ତିନି ବୋଲ୍ ଧୁଇଦେମା ଆର୍ ଥୁଇଦେମା। ବହୁତ ବଢ଼ିଆ କରି ଇଟା ବୁତରି ଯିବା ଆର୍ ବହୁତ ଭଲ୍ ହେବା। ଆର୍ ବୁତରେଇ ନେମା ବେଲେ ପୁରା ରାହି ହେଇଯିବା, ଲଟକ୍ ଚିଟକ୍ ହେଇଯିବା, ଉପମା ଖାଇବାର୍ କି କିନି ଭଲ୍ ନାଇଁ ଲାଗେ। ଇଟା ଦେଖୁନ୍, କେତେ ବଢ଼ିଆ ଝଡ଼ି ଯାଉଛେ, କେତେ ସୁନ୍ଦର ହେଇଛେ। ଆଉ ଇଟା ଭଲ୍ ଭାବେ ଘାଣ୍ଟି ଘୁଣ୍ଟା ନେମା ବେଲେ ବହୁତ ବଢ଼ିଆ ହେବା। ପୁରା ଭଲ୍ ଭାବେ ଆମେ ଘାଣ୍ଟମା ସବୁ, ଯଦି ଯେନ୍ତା ସବୁ ଚୁଡ଼ା ଯେନ୍ତା କିନି ମିଶିଯିବା ହେନ୍ତା କର୍ମା, ଗୁଟେ ବି ଯେନ୍ତା କଞ୍ଚା ନାଇଁ ରହେବା। ଆଉ ତାର୍ ବାଦ ଆମେ କିନି ଦେଖୁନ୍, ଆମେ ଇଟା ବାଦାମ ମଞ୍ଜି ଗୁଡ଼ା କିନି ମୁଇଁ ଦେଇ ଦଉଛେ। ଭାଜି କରି ଟିକେ ବାଗିର୍ ଭାଜି ଦେଇଛେଁ, ତାର୍ ବାଦ ମୁଇଁ ଦେଇଦେମି। ଦେଖୁନ୍, ଉପମା କେତେ ସୁନ୍ଦର ହେଲା। ଦେଖୁନ୍, ଭଲ୍ ଭାବେ ପୁରା ଇଟା ହେଇଯାଇଛେ ଆର୍ କେତେ ସୁନ୍ଦର, ବହୁତ ହେଲ୍ଦି, ବହୁତ ବହୁତ ଟେଷ୍ଟି, ଅତି ସହଜ। ଆଉ ଯଦି ରେସିପିଟା ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯିଏ ବି ନୂଆ ଅଛନ୍, ସବସ୍କ୍ରାଇବ୍ଟେ ବି କରିନେବେ। ଠିକ୍ ଅଛି ଫ୍ରେଣ୍ଡସ୍, thank you, bye. ଆମେ ଫେର୍ ଗୋଟେ ନୂଆ ରେସିପି ଆନ୍ମା।